10 ତାରିଖ ଗୁରୁବାର ଦିନ ମୁଁ ସକାଳୁ ମୋ ଗାଡ଼ି, ମୋତେ ମୋ ଗାଡ଼ି ଟୁ ହ୍ୱିଲର ବାଡ଼େଇକି ଭାଙ୍ଗିଲେ।
କୋଉ ଜାଗାରେ କ'ଣ?
ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ। ମୁଁ ଯାଇ ସାଢ଼େ କିଛି ନ କହିକି 9:30ରେ ଗ୍ରୁପ୍ ଆଣିକି, ତାଙ୍କ ଗ୍ରୁପ୍ ଆଣିକି ମୋତେ ପୁଣି ମୋ ଗାଡ଼ି ବନେଇଲୁ କାହିଁକି, ଭାଙ୍ଗିଲୁ କାହିଁକି ପଚାରିକି, ମାନେ ପଇସା ମାଗିଲୁ କାହିଁକି କହିକି ମୋତେ 15-20 ଜଣ ଆସିକି ଗୋରୁ ଗାଈ ଭଳିଆ ପିଟିଛନ୍ତି। ପିଟି ସାରିଲା ପରେ ଯାଇକି ମଞ୍ଚେଶ୍ୱର ଥାନାରେ ମିଛର ମୋ ନାଁରେ କେସ୍ ଦେଇଛନ୍ତି, ଲେଡ଼ିସ୍ କେସ୍ ଦେଇଛନ୍ତି ମୋ ନାଁରେ। ମୁଁ ଗାଡ଼ି କମେଣ୍ଟ ପାସ୍ କରି କାହାକୁ କ'ଣ ମିସବିହେଭ୍ କରିଥିଲି, ସେ କେସ୍ ଦେଇଛନ୍ତି। ମୁଁ କେସ୍ ଦେଲା ବେଳେ ମୋତେ IIC ବହୁତ ବହୁତ ପ୍ରକାର ଏପଟ ସେପଟ କଥାବାର୍ତ୍ତା କରି କେସ୍ ରଖିଲେନି। ଯାହାହେଲେ ବି ମୁଁ ମିଡ଼ିଆ ଭାଇଙ୍କ ଦ୍ୱାରା କହିଦେବା ଦ୍ୱାରା ମୋ କେସ୍ ରଖିଲେ। ରଖିଲା ପରେ ମୁଁ ଏପର୍ଯ୍ୟନ୍ତ ମୁଁ ଆସିଲି DSP ସାର୍ଙ୍କ ପାଖକୁ ଆସିଲି, ତାଙ୍କୁ ମୁଁ ଦେଖେଇଲି ସବୁ ରିପୋର୍ଟ। DSP sir କହିଲେ ଯେ ଇମିଡ଼ିଏଟଲି ତାକୁ ରିପୋର୍ଟ କରନ୍ତୁ, ଗିରଫ କରନ୍ତୁ। ତାପରେ ଆସିଲି କମିଶନର ସାର୍ଙ୍କ ପାଖକୁ। କମିଶନର ସାର୍ ବି ତାକୁ କହିଲେ ଗିରଫ କରନ୍ତୁ।
କାହିଁ କଣ ମଞ୍ଚେଶ୍ୱର ଥାନା ଶୁଣିଲେନି?
ମଞ୍ଚେଶ୍ୱର ଥାନା କିଛି ଶୁଣୁନାହାନ୍ତି। ଏମିତି ସେ ଆରତ ଏମିତି ସେଠି କ୍ରାଇମ୍ କରି ରଖିଛି, ଗଭର୍ଣ୍ଣମେଣ୍ଟ ଜାଗା ପୁଳାଏ ଭଳିଆ ମାଡ଼ି ବସି ସେଥିରେ ଆତଙ୍କ କରୁଛି, ଗ୍ୟାରେଜ କରିଛି, ଘର ଭଡ଼ା ବି କରିକି ଦଉଛି ଲୋକଙ୍କୁ। ତାପରେ ସେଠି ମଦ ବେପାର ବି ଚାଲିଛି, ପାଉଡର ବେପାର ବି ଚାଲିଛି, ଏମିତି ଅଲଗା ଅଲଗା କ୍ରାଇମ୍ ବେପାର ବି କରୁଛନ୍ତି।
ଲୋକ କିଏ ଆପଣଙ୍କୁ କାହିଁ ଟାର୍ଗେଟ କଲା ସେ ଲୋକ?
ମୋତେ ଟାର୍ଗେଟ କରେ, ମୁଁ ତା ଗାଡ଼ି ଯଦି ଫ୍ରିର କାମ କରିବି ତାହେଲେ ମୋତେ ସେ ଫ୍ରି ମାନେ ତା ସମ୍ମାନ ରଖିବାକୁ ପଡ଼ିବ। ମୁଁ ତ ଆଜ୍ଞା କାମ କଲେ ଖାଇବାକୁ ଖାଇବି। ମୁଁ କାମ ତା 2ଟା ଗାଡ଼ି କାମ କରିଛି, ପଇସା ଦେଇନି। 3ଟା ଗାଡ଼ି କାମ କଲା ବେଳକୁ ଯେତେବେଳେ ପଠେଇଲା, ପଇସା ମାଗିଲି, ମୋତେ ସେଇ ଦିନ ଠାରୁ 2019 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ହୋଲି ଟାଇମ୍ରେ ଆଉ ଦୁର୍ଗା ପୂଜା ଟାଇମ୍ରେ ମୋତେ ମାରି ଚାଲିଛି। ଏ ବର୍ଷ ଏଇ ଆର ଗତ ବର୍ଷ ମାରିକି ଥାନାରେ ମୋତେ, ମୁଁ ଗଲି FIR ଦେବାକୁ, ଥାନାବାଲା ମୋତେ ଜେଲ୍ ପଠେଇଦେଲେ। ଏ ବର୍ଷ ପୁଣି ସେଇଭଳି ମାରିଲା। ମୁଁ ଥାନାବାଲାକୁ ଗଲି, ଥାନାବାଲା ଅଶ୍ଳୀଳ ଭାଷା କହି ମୋତେ ବାହାର କରିଦେଲେ। ମୁଁ ଯାହାହେଲେ ବି ମିଡ଼ିଆ ଭାଇଙ୍କ ସାହାଯ୍ୟ ନେଇ ଥାନାରେ କେସ୍ ଦେଲି। ଥାନାରେ କେସ୍ ଦେଇ ସାରିଲା ପରେ ଏପର୍ଯ୍ୟନ୍ତ ସେ ତାଙ୍କୁ ଥାନାବାଲା ମଞ୍ଚେଶ୍ୱର ଥାନା ଆରେଷ୍ଟ କରୁନାହିଁ।
ବିପଦ
ମୋ ଜୀବନ ପ୍ରତି ବହୁତ ମୋତେ ସଦାବେଳେ ଧମକ ଦେଉଛନ୍ତି, ତୋତେ ମାରିଦେବୁ, ତୋ ପିଲା ଛୁଆଙ୍କୁ ମାରିକି ଫୋପାଡ଼ି ଦେବୁ କେନାଲରେ, ତୁ ଭଦ୍ରକ ଏରିଆ ପଳେଇବୁ, ଏଠି ଏ ଏରିଆରେ ରହିବୁନୁ, ତୋତେ ମିଡ଼ିଆ କିଛି କରିପାରିବନି କି ପୋଲିସ କିଛି କରିପାରିବନି କି।
ପୋଲିସ ଜାଗା କରିଥିଲେ, ପୋଲିସ କ'ଣ କହୁଛି ଆପଣଙ୍କୁ?
ପୋଲିସ ମୋତେ ଏପର୍ଯ୍ୟନ୍ତ ମୋତେ କିଛି ପ୍ରଶ୍ନ ହିଁ ପଚାରି ନାହିଁ କି ତାଙ୍କୁ ସେମାନଙ୍କୁ ଆରେଷ୍ଟ ହିଁ କରୁନାହିଁ। କାଲି ବି ମୁଁ ମୋ ଦୋକାନ ଆଗରେ ମୋତେ ସେ ଆସିକି ତା ଡ୍ରାଇଭର, ତା ମ୍ୟାନେଜର ସଂଗ୍ରାମ ମହାପାତ୍ର ଆଉ ତା ଡ୍ରାଇଭର ମାନେ କହୁଛନ୍ତି ପୋଲିସରେ କେସ୍ କରିକି କେଉଁ ଜାଗାକୁ ଯିବୁ, କ'ଣ କରିବୁ, ଆମର କିଛି କରିପାରିବୁନୁ କି କିଛି ଅସଭ୍ୟ ଭାଷାରେ କହି ମୋତେ ବହୁତ କିଛି କହିଛନ୍ତି। କହିସାରିଲା ପରେ ବି ପୋଲିସ ବାଲା ତାଙ୍କୁ କିଛି ଶୁଣୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ? ଲୋକ କିଏ କିଏ କ'ଣ?
ଆରତ ବାରିକ ମଞ୍ଚେଶ୍ୱର ଥାନାରେ ଚାମଚାଗିରି କରୁଛି ବି। ଆପଣଙ୍କର ସେଇ ମଞ୍ଚେଶ୍ୱର ଥାନାର ଯାହା କହୁଛି ମଞ୍ଚେଶ୍ୱର ଥାନା ତା ପାଇଁ ସେଇଆ ହିଁ କରୁଛନ୍ତି। ଏମିତି ସେ ଯଦି କାହାକୁ ମିଛ କେସ୍ କରି ଫସାଇ ଦେବ, ସେ ବି ତାଙ୍କୁ ମଞ୍ଚେଶ୍ୱର ଥାନା ଗିରଫ କରିକି ଜେଲ୍ ଫରୱାର୍ଡ଼ କରିଦେବେ। ତେଣୁକରି ମଞ୍ଚେଶ୍ୱର ଥାନା ତାଙ୍କ ପ୍ରତି ମଞ୍ଚେଶ୍ୱର ଥାନା ଆରତ ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି। ସେ ବହୁତ ବଡ଼ କ୍ରିମିନାଲଟା ଆରତ ବାରିକ ସେ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଆଜ୍ଞା ଚାହୁଁଛି, ସଠିକ ନ୍ୟାୟ ଚାହୁଁଛି, ଯାହାଟାକି ମୋର କ୍ରିମିନାଲ ଫୁଟେଜ ମୋ ଦେଖନ୍ତୁ ଆଜ୍ଞା, କ୍ରିମିନାଲ ଫୁଟେଜ ଭିଡ଼ିଓ ଦେଖନ୍ତୁ, ମୋତେ ରୋଡ଼ରେ CCTV footage ଦେଖନ୍ତୁ ଆଜ୍ଞା, କୋଉ ଭଳି ଆମକୁ ମୋତେ ସେ ରୋଡ଼ରେ ପକେଇ ଘୋଷାଡ଼ି ଘୋଷାଡ଼ି ମାରି ମୋ ରକ୍ତ ଦେଖନ୍ତୁ, ରକ୍ତ ପୁଣି ରକ୍ତ ବାହାର କରିଛି।
CCTV footage. ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ FIR ଦେଇଛି, ଥାନାରେ FIR ଦେଇଛି। ରକ୍ତ କୋଉ ଭଳି ବାହାର କରିଛି ଦେଖନ୍ତୁ ଫୁଟରେଷ୍ଟ।
ଆଚ୍ଛା, ଠିକ ଅଛି।
CCTV ବି ଅଛି ସାର୍, CCTVର ସବୁ ଫୁଟରେଷ୍ଟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି।
ସେ ଆରେଷ୍ଟ କରୁନାହାନ୍ତି, ଆପଣ ଜୀବନ ପ୍ରତି ବିପଦ ଅଛି।
ବହୁତ ବିପଦ। ସଦାବେଳେ ତ ଧମକ କହୁଛନ୍ତି, କ'ଣ କେସ୍ ୱିଡ୍ର କର, ନହେଲେ ତୋତେ ଜୀବନରୁ ମାରିଦେବୁ, କିଛି ଆମର କରିପାରିବୁନି। ଏବେ ମୁଁ ଆଡଭାନ୍ସ ବେଲ୍ ହେଇଯିବି, ବେଲ୍ ହେଇସାରିଲା ପରେ ତୋତେ ମୁଁ ଆଗ ମର୍ଡର କରିବି, ଏଇଭଳି ସେ କହିଛନ୍ତି ମୋତେ।
ଏ କଥା କହିଛନ୍ତି ସିପି ଅଫିସରେ କହିଛନ୍ତି?
ମୁଁ ସିପି ଅଫିସରେ ମୁଁ କହିଥିଲି ବି, ସେ ସିପି ସାର୍ ତ ଡାଇରେକ୍ଟ ଲେଖିକି କହିଲେ ଆରେଷ୍ଟ କର। ସେ ମଞ୍ଚେଶ୍ୱର I ସାର୍ଙ୍କୁ କଲ୍ ବି ସେଠି କରିକି କହିଲେ, ଆରେ ସେ ଆରତ ବାରିକ ଏମିତି ତାଙ୍କ ଗ୍ରୁପକୁ ଆରେଷ୍ଟ କର ବୋଲି। କିନ୍ତୁ ମଞ୍ଚେଶ୍ୱର ଥାନା କିଛି ଶୁଣୁନାହିଁ କି ଆରେଷ୍ଟ କରୁନାହିଁ।
ମଞ୍ଚେଶ୍ୱର ଥାନା କାହିଁକି ଆପଣଙ୍କ ପଦକ୍ଷେପ କାହିଁକି ନେଉନି ଆପଣ?
କାହିଁକି ନେଉନାହାନ୍ତି ନା ସେ ମଞ୍ଚେଶ୍ୱର ଥାନାରେ ସେ ହଉ ବ୍ଲକର ହେଇ ରହିଛି ଆରତ ବାରିକ।
ଆଚ୍ଛା, ତାଙ୍କର କିଛି ପଇସା
ପଇସା ପତ୍ର ପୁରା ମୋଟା ଅଙ୍କର ଥାନାକୁ ପଇସା ଫୋପାଡ଼ି ଦେଇଛି। ତେଣୁକରି ତା କଥା କିଛି ଶୁଣୁନାହାନ୍ତି କି ପାଖରେ ବୁଲୁଛନ୍ତି। CCTV footage କହିଲେ ବି ମୁଁ ଏବେ ହିଁ ଦେଇଦେବି, ଆଜି ବି ମୁଁ ତାଙ୍କୁ ଦେଖିଛି, କିନ୍ତୁ ତପରେ ବି ଆଡ୍ରେସ୍ ଗିରଫ କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ସଠିକ ନ୍ୟାୟ ଚାହୁଁଛି, ମୋତେ ସଠିକ ନ୍ୟାୟ ଦିଅନ୍ତୁ ଆଜ୍ଞା।
ମୁଁ ଯୋଉଠୁ ଯିଏ ଭୁଲ କରିଛି ତାକୁ ପନିଶମେଣ୍ଟ ଦିଅନ୍ତୁ, ଏକଦମ ଠିକ୍ ପନିଶମେଣ୍ଟ ଦେଖିକି CCTV ଫିସିଟିଭି ସବୁ ଇନକ୍ୱାରି କରିକି ପନିଶମେଣ୍ଟ ଦିଅନ୍ତୁ ଆଜ୍ଞା। ମୁଁ ଏତିକି ଗୁହାରି କରେ, ମିଡ଼ିଆ ଆଗରେ ଗୁହାରି କରେ ବି, ପୋଲିସ ମାନଙ୍କୁ ବି ଗୁହାରି କରେ, ମୋତେ ସଠିକ୍ ନ୍ୟାୟ ଦିଅନ୍ତୁ।